ବି ନ୍ୟାୟକୁ ଆଶା କରିବା ଯେଉଁଟାକି ବୃଥା। ଆମେ ଡେମନଷ୍ଟ୍ରେସନ୍ ଏଇପାଇଁ କରୁଛୁ, ତିନିଟି ପରିବାର ନଷ୍ଟ ହେଇଗଲା ଆଉ ସେ ପରିବାରକୁ ନଷ୍ଟ କରିବା ଲୋକ ହେଉଛନ୍ତି ତିରୁପତି ପାଣିଗ୍ରାହୀ ଆଉ ଏ ରାଜ୍ୟ ସରକାର। ଏ ରାଜ୍ୟ ସରକାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ସେ ପରିବାର ତିନୋଟି ନଷ୍ଟ ହେଇଗଲା। କାରଣ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ହସ୍ପିଟାଲକୁ ଏଇ ଯେଉଁ ଟେକ୍ନିସିଆନ୍ ଜଣକ ଯାଇଥିଲେ, ଏ ଟେକ୍ନିସିଆନ୍ କ'ଣ ଏସି ନେଇକି ଯାଇଥିଲେ? ସେଠି ଏସି ଥିଲା। ସେ ଏସି ଭିତରେ ସେ ଟେକ୍ନିସିଆନ୍, ଆଉ ଜଣେ ଟେକ୍ନିସିଆନ୍ କହୁଛନ୍ତି, ଯେତିକି ମୁଁ ଏସି ଟେକ୍ନିସିଆନ୍ ନୁହେଁ, ମୁଁ ଜାଣିନି ତା ବିଷୟରେ, ଜଣେ ଟେକ୍ନିସିଆନ୍ କହୁଛନ୍ତି ଯେ ସେଠି ନାଇଟ୍ରୋଜେନ୍ ରହିବା କଥା, ଅକ୍ସିଜେନ୍ ରହିଥିଲା। ତ ଅକ୍ସିଜେନ୍ କେମିତି ରହିଲା ସେଠି? ତ ଯଦି ସେ ତିନୋଟି ଲୋକ ବଞ୍ଚିଥାନ୍ତେ, ତାହେଲେ ସେ ଆସିକି କହିଥାନ୍ତେ ଆଉ ତାପରେ ମଧ୍ୟ ବିବୃତ୍ତି ଦେଇଥାନ୍ତେ ସେମାନେ କେମିତି ଫାଟିଲା, କ'ଣ ହେଲା, କ'ଣ ନାହିଁ। ତ ସେ ତାଙ୍କୁ ମାରିଦେବା ପାଇଁ ପ୍ରାୟୋଜିତ ନାଟକ ଥିଲା, ତାଙ୍କୁ ମାରି ଦିଆଗଲା। ତାର ରିଜିନ୍ ହେଉଛି, ୟା ପୂର୍ବରୁ ଆପଣ ଦେଖୁଛନ୍ତି ସମ୍ ହସ୍ପିଟାଲରେ ହେଇଥିଲା, ମନୋଜ ନାୟକକୁ ଗିରଫ କରିକି ଫରୱାର୍ଡ଼ କରାଗଲା, ସେ ବି ଆକ୍ସିଡେଣ୍ଟ ଥିଲା, ଇଏ ବି ଆକ୍ସିଡେଣ୍ଟ ଅଛି। ତ ସେ ଆକ୍ସିଡେଣ୍ଟରେ ଜଣେ ଗିରଫ ହେଉଛି, ଇଏ ଆକ୍ସିଡେଣ୍ଟରେ ଗିରଫ ହେଉଛି, ତା ମାନେ ହେଉଛି ଏଙ୍କ ମଧ୍ୟରେ ବି ସେଇ ପାପ ହାତରେ ଇଏ ବି ଶଙ୍ଖ ଧରିଛନ୍ତି। ଯେଉଁମାନେ ପାପ ହାତରେ ଶଙ୍ଖ ଧରୁଛନ୍ତି, ସେମାନେ ପାପ କରୁଛନ୍ତି ଆଉ ତାଙ୍କ ପାପକୁ ଲୁଚଉଛନ୍ତି ନବୀନ ବାବୁ। ୟାର ପଛପଟେ ଜଣେ ବାବୁ ରହୁଛନ୍ତି, ଯିଏ ତାମିଲରୁ ଆସିଛନ୍ତି, ତାମିଲ ବାବୁ। ସେ ଦୁଇ ଜଣ ଯାକ ଏଠି